ନୂଆ ପାଞ୍ଜିରେ ଆସିଲା ସାଂଘାତିକ ତଥ୍ୟ, ଭୂକମ୍ପ ସହିତ ବଡ଼ ଦୁର୍ଘଟଣାର ଆଭାସ। ତ ଦେଖନ୍ତୁ, ନୂଆ ପାଞ୍ଜି ଆସିଯାଇଛି, ଆପଣମାନେ ଯାଇକି ମାର୍କେଟରୁ ଆଣିପାରିବେ। ତା ସହିତ 2026 ବର୍ଷ କେମିତି ରହିବ ଏ ପାଞ୍ଜିରେ ଉଲ୍ଲେଖ କରାଯାଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ବିଭିନ୍ନ ପ୍ରକାର ପାଞ୍ଜି ରହିଛି। ତ ବିଶେଷ କରି ଦୋଳ ପୂର୍ଣ୍ଣିମାରେ ପ୍ରଚଳନ ହେଉଛି ନୂଆ ପାଞ୍ଜି। ତ ଯେହେତୁ ନୂଆ ପାଞ୍ଜି ଆସିଯାଇଛି, ଦେଶ ଓ ରାଜ୍ୟରେ ବର୍ଷଯାକ କ'ଣ ହେବ ତା ପାଞ୍ଜିରେ ଉଲ୍ଲେଖ ରହିଛି। ଖଡ଼ିରତ୍ନ ପାଞ୍ଜି ଅନୁସାରେ ରାଜ୍ୟର ମନ୍ତ୍ରିମଣ୍ଡଳର ଅଦଳ ବଦଳ ହୋଇପାରେ। ଭୂକମ୍ପ, ରାସ୍ତା ଦୁର୍ଘଟଣାର ଯୋଗ ରହିଛି। ଅଦିନିଆ ବର୍ଷା ଯୋଗୁଁ ଚାଷ କାମ ବ୍ୟାଘାତ ହେବାର ସମ୍ଭାବନା ରହିଛି। ହେଲେ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶାର ଭଲ ସ୍ଥିତିରେ ରହିବ। ଗ୍ରାମ୍ୟ ଉନ୍ନୟନ କ୍ଷେତ୍ରରେ ଅଗ୍ରଗତି ରହିଛି। ସେହିପରି ଖଡ଼ିରତ୍ନ ପାଞ୍ଜି କହୁଛି, ଦେଶରେ ନକ୍ସଲ ବିଲୋପ ପାଇଁ ବଡ଼ ଘୋଷଣା ହୋଇପାରେ। ବର୍ଷର ମଧ୍ୟଭାଗରେ ବର୍ଷା ଭୟ ସହିତ ଭୂକମ୍ପ, ଅଗ୍ନି ଭୟ ସହିତ ରାସ୍ତା ଦୁର୍ଘଟଣାର ଯୋଗ ରହିଛି। କିନ୍ତୁ ଭାଗ୍ୟଦୀପ ଖଡ଼ିରତ୍ନ ପଞ୍ଜିକାର ତଥ୍ୟ କିନ୍ତୁ ଅଲଗା। ସେ ପାଞ୍ଜି କହୁଛି, ରାଜ୍ୟରେ ଶାସନ କ୍ଷେତ୍ରରେ ସ୍ଥାଣୁତା ଦେଖାଯିବ, ମାନ୍ଦାବସ୍ଥା ଦେଖାଯିବ। କୃଷି କ୍ଷେତ୍ରରେ ବିଶେଷ ଉନ୍ନତି ହେବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇପାରେ। ଦର ବୃଦ୍ଧି ଯୋଗୁଁ ଲୋକମାନେ ହନ୍ତସନ୍ତ ହେବେ, ଅଲରେଡ଼ି ହେଉଛନ୍ତି। ସେହିପରି ଦେଶର ରାଜନୀତିରେ ବିରୋଧୀ ଦଳର ପ୍ରଭାବ ବଢ଼ିବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ହେବ। ତା ସହିତ ତୈଳ, ଶସ୍ୟ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ିବ। ତୃତୀୟ ଗୃହଯୁଦ୍ଧର ଆଶଙ୍କା ରହିଛି। ଭାରତ ବିଶ୍ୱରେ ଶକ୍ତିଶାଳୀ ଦେଶ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଔଷଧ ଆସିବ, ଏମିତି ସୂଚନା ହେଉଛି। ତ ମୋଟାମୋଟି ଦେଖିବା ପାଇଁ ଗଲେ ଏ ବର୍ଷ ବହୁତ ମାନେ ଯେତିକି ଭଲ ଅଛି, ଖରାପ ମଧ୍ୟ ଅଛି। ଖରାପ ବିଶେଷ କରି ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ଆଶଙ୍କା କରାଯାଉଛି। ଯେହେତୁ ଯୁଦ୍ଧ ଚାଲିଛି ଇରାନ ଇସ୍ରାଏଲ, ଠିକ ଅଛି, ଯୁଦ୍ଧ ଚାଲିଛି, ଆଗକୁ ଯୁଦ୍ଧ ଭୟଙ୍କର ହେବ ବୋଲି ଗୋଟେ ଆଶଙ୍କା ହେଉଛି। ତା ସହିତ ଏତାରେ ଦିଆଯାଇଛି ଭୂକମ୍ପ, ସଡ଼କ ଦୁର୍ଘଟଣା, ତା ସହିତ ସର୍ପଘାତ, ପ୍ରାକୃତିକ ବିପର୍ଯ୍ୟୟ, ଏଇଭଳି ସବୁ ହେବ ବୋଲି ଆଶଙ୍କା କରାଯାଉଛି 2026ରେ। ତ ଏଇ ଥିଲା ଇନଫର୍ମେସନ୍। ତ ଆପଣମାନଙ୍କର ଯଦି କେଉଁ ପାଞ୍ଜି ୟୁଜ୍ କରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you, Jay Jagannath.